ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ବାହାରି ବେହେରାମାଲ କିଷାନ ଛକ ପହଞ୍ଚିଲା ପରେ ଦଳୀୟ କର୍ମୀ ସମ୍ବର୍ଦ୍ଧନା ଦେଇଥିଲେ। ପରେ ଝାରସୁଗୁଡ଼ା ବିଜେପିର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିବା ସହ ନୂଆ ଭବନରେ ବୈଠକ ଅନୁଷ୍ଠିତ ହୋଇଛି। ବରଗଡ଼ ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଆଲୋଚନା କରିଛନ୍ତି ଜେ.ପି.ନଡ୍ଡା। ସଂଗଠନର ମଜବୁତ ମିଶ୍ରଣ ପର୍ବ, ସମନ୍ୱୟ ରକ୍ଷା ଭଳି 10ଟି ଦିଗ କାର୍ଯ୍ୟରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିବା ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି। ଏହାପରେ ନଡ୍ଡା ସମ୍ବଲପୁର ଗସ୍ତ କରି ବୁର୍ଲା ଏମ୍ସିଏଲ୍ରେ ରାତି ରହଣି କରୁଛନ୍ତି। ସମ୍ବଲପୁରରେ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କୁ ଅଇଁଠାପାଲି, ବରେଇପାଲି ଓ ରେମେଡ ଛକରେ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆସନ୍ତାକାଲି ନଡ୍ଡା ଭବାନୀପାଟଣା ଗସ୍ତ କରିବେ। ସେଠାରେ ହେବାକୁ ଥିବା ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମହାଜନସମ୍ପର୍କ ଅଭିଯାନରେ ଯୋଗଦେବେ ଜେ.ପି.ନଡ୍ଡା। ସେହିଭଳି ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ବିଜେପି କାର୍ଯ୍ୟକର୍ତ୍ତାମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
କାର୍ଯ୍ୟକର୍ତ୍ତାମାନେ କେଉଁ ଭଳିଆ କାମ କରୁଛନ୍ତି ଏବଂ କେଉଁ ଭଳିଆ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି, କେଉଁ ସ୍ତରର ଲୋକଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିବାର ଅଛି, ସେମାନଙ୍କର ସୁଖ ଦୁଃଖରେ ନିଜକୁ ସାମିଲ କରିବାର ଅଛି, ସେମାନଙ୍କର ବିକାଶର ଉତ୍ତରଦାୟିତ୍ୱ ହାତକୁ ନେବାର ଅଛି। ଏସବୁ ମୋଟାମୋଟି ପ୍ରସଙ୍ଗ ଥିଲା ଯେଉଁ ପ୍ରସଙ୍ଗରେ ସେ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସମ୍ବାଦ କଲି।
ଆଗାମୀ ଦିନରେ କିଭଳି ଭାବରେ ସଂଗଠନ ସ୍ତରରେ ଦଳ ମଜବୁତ ହେବ, କିଭଳି ଭାବରେ ବିଜେଡ଼ି ବିରୁଦ୍ଧରେ ଲଢ଼େଇ ହେବ, ସଂଗ୍ରାମ ହେବ ଏବଂ ଏବେ ଯେଉଁ ମହାଜନସମ୍ପର୍କ ଯାତ୍ରା ଚାଲିଛି ତାକୁ କିଭଳି ଭାବରେ ଆହୁରି ଭଲ ଭାବରେ ଆମେ ସମାପନ କରିପାରିବା ତା ବିଷୟରେ କହିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସାଙ୍ଗଠନିକ ସ୍ତରରେ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ।